ମିଛ ଛଳନା ଉପରେ ବିଜୟର ସ୍ୱପ୍ନ ଦେଖୁଛି ବିଜେପି। ପ୍ରତାରଣା କରି ଲୋକଙ୍କୁ ପ୍ରଭାବିତ କରିବାକୁ କରୁଛି ପ୍ରୟାସ। ଗାଁ ଗାଁରେ ଅପପ୍ରଚାର କରୁଛନ୍ତି ଦଳୀୟ କର୍ମୀ। ଟିକିଏ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ହାତରେ ଗ୍ୟାସ୍ କାର୍ଡ ଧରି କିଏ 5 କିଲୋମିଟର ତ କିଏ 10 କିଲୋମିଟର ଦୂରରୁ ଧାଇଁ ଆସିଛନ୍ତି ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ। ଭୋଟ ପରେ ତାଙ୍କ ଆକାଉଣ୍ଟକୁ କାଳେ ମୋଦି ସରକାର 5000 ଟଙ୍କା ଲେଖାଏଁ ଦେବେ, ଏହା ଶୁଣିବା ପରେ ହାତରେ ଗ୍ୟାସ୍ ଓ ଆଧାର କାର୍ଡ ଧରି ଉଦୁ ଉଦିଆ ଖରାରେ ଧାଇଁ ଆସିଥିଲେ ମହିଳା। ଇଏ ହେଉଛି ସମ୍ବଲପୁର ଯୁଯୁମରାର ଦୃଶ୍ୟ। ଏପରି ମିଛ ପ୍ରତିଶ୍ରୁତି ଦେଇ ଏମାନଙ୍କୁ ଭୁଆଁ ବୁଲାଇଛି ବିଜେପି। ଗାଁ ଗାଁରେ ବିଜେପି କର୍ମୀମାନେ ଏପରି ମିଥ୍ୟା ପ୍ରଚାର କରି ଲୋକଙ୍କୁ ପ୍ରତାରିତ କରିଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ଏହି ମହିଳା।
ଖବର ଦେଇଥିଲେ ଯେ ଆସିଲୁ, କେହି ଆମକୁ ନାଇଁ ଡାକି। ହେଲେ ଖବର ଦେଲେ ଯେ ଗ୍ୟାସ୍ ପାଇଛ, ସେମାନେ ଆସିବ ଆଉ ଇନେ ରେନୁ କରାହଉଛି ଆଉ ପଇସା ମିଲବା ବୋଲିକରି କହିଲେ ଆମକୁ। 5000 ବୋଲୁଛନ୍, ହେଲେ ମିଲବା କି ନାଇଁ ମିଲବା ଆମେ ନାଇଁ ଜାନବା।
ଆମେ ଖବର ପାଇଲୁ ବୋଲି ଆମେ ଆଇଛୁ। 5-5 ହଜାର ଦଉଥେ ବୋଲି କହିଲେ ବୋଲି ଆମେ ଆଇଛୁ। ଆଉ ଏତେ ଦିନ କେନେ ଥିଲେ, ଆମକୁ ତ କିଛି ନାଇଁ କହି। ଭୋଟ ଲାଗି କାନ ଆମକୁ ଘିନୁଛନ୍ ଏଟା।
କିଏ ଡାକଲା ବୋଲେ ଗ୍ୟାସ୍ କମ୍ପାନୀ ତ କହିছে ଯେ ଆଇଛୁ, ଏଇଟା ମୋଦି ସରକାର ପଇସା ଦେବ 5-5 ହଜାର ଆର୍ ଯିବ ସେ ଗ୍ୟାସ୍ ନମ୍ବର ଦେବ ବୋଲିକିରି ଆଇଲେ। ଏଇଟା କହି ଖରା ତରା ମୁଢ଼େଇକିରି ଆଇଛୁ।
ଏବେ ସିଲିଣ୍ଡର ପାଇଁ ଏବେ କେୱାଇସି ନବୀକରଣ ଆରମ୍ଭ ହୋଇଛି। ତେବେ ମହିଳାମାନେ ବିଜେପି କର୍ମୀଙ୍କ ମିଛ ପ୍ରଚାର ଯୋଗୁଁ ଗ୍ୟାସ୍ ଏଜେନ୍ସିକୁ ଟଙ୍କା ମାଗୁଛନ୍ତି। ଏପରିକି କିଛି ଲୋକ ଫୋନ୍ କରି ଟଙ୍କା ଆସିଥିବା ବିଷୟରେ ପଚାରୁଥିବା କହିଛନ୍ତି ଗ୍ୟାସ୍ ଏଜେନ୍ସି। ବିଜେପିର ଏପରି ଅପପ୍ରଚାରକୁ ନିନ୍ଦା କରିଛି ଜିଲ୍ଲା ବିଜେଡି। ନିର୍ବାଚନ ଆସିଲେ ବିଜେପି ବିଭିନ୍ନ ମିଛ ପ୍ରତିଶ୍ରୁତି ଦେଇ ବିଜୟୀ ହେବାକୁ ଚେଷ୍ଟା କରେ। ଏବେ ମହିଳାମାନେ କେନ୍ଦୁପତ୍ର ତୋଳି ଦୁଇ ପଇସା ରୋଜଗାର କରୁଛନ୍ତି। ବିଜେପିର ମିଛ ଖବର ଯୋଗୁଁ ମହିଳାମାନେ ଅଯଥା ଖର୍ଚ୍ଚାନ୍ତ ହୋଇଛନ୍ତି। ଏପରି ହୀନ ଉଦ୍ୟମ କରି ବିଜେପି କେବେ ବି ନିଜ ଉଦ୍ଦେଶ୍ୟରେ ସଫଳ ହେବନି ବୋଲି କହିଛି ବିଜେଡି।
ବାହାରୁ ଏଇଟା ଗୋଟେ ର୍ୟୁମର ହେଲା ଯେ 5000 ଟଙ୍କା ବୋଲି। ଆମେ ବି ପବ୍ଲିକ ନୁ ଶୁଣଲୁ। ଆମେ ବି ଯେନ୍ ଆସିଲେ ପବ୍ଲିକ କହିଲେ କି ନାଇଁ, 5000 ଟଙ୍କା ଲେଖା ପରେ ଆସୁଛେ ବୋଲି। ଆମକୁ ବି ଫୋନ୍ ଆସୁଛେ ସବୁବେଳେ, କିନ୍ତୁ ଆମେ ସେତି କିଛି କେନ୍ସି ପ୍ରକାର ଆମର ଇଏ ନାଇଁନ। ଏଇଟା ବାୟୋମେଟ୍ରିକ୍ କରବାର ଅଛି, ସମସ୍ତଙ୍କୁ ଫିଙ୍ଗର ପ୍ରିଣ୍ଟ ଇଏ କରବାର ଅଛି, ସେଇଟା ଆମର ଅଫିସିଆଲି କରବାର ଲାଗି ବାଉଣ୍ଡ।
ଖବରଟା ଫେଲେ ଦେଇଛନ୍ ବିଜେପି କର୍ମୀମାନେ ଯୁଯୁମୁରା ଅଞ୍ଚଳର ଯେ ସମସ୍ତ ଉଜ୍ଜଲା ଯୋଜନାରେ 5-5 ହଜାର ଟଙ୍କା ବିଜେପି ସରକାର ଦେବା, ଗ୍ୟାସ୍ କାର୍ଡ ଏବଂ ଆଧାର କାର୍ଡ ଧରିକି ତମେ ଆସ ଗ୍ୟାସ୍ ସେଣ୍ଟରକେ ଏବଂ ସମସ୍ତଙ୍କଟା ଆମର ଅନଲାଇନ୍ କରିଦେଲେ ତାଙ୍କର ଆକାଉଣ୍ଟରେ 5-5 ହଜାର ଟଙ୍କା ମୋଦି ସରକାର ଦେବେ ବୋଲିକି। ସେଟା ପ୍ରକୃତରେ କିଏ ଆସି ଅପଡେଟ୍ ହଉଛେ ଆମର ଗ୍ୟାସ୍ କାର୍ଡ ଲାଗି, ସେଟା ତାର ଫାଇଦା ନଉଛନ୍ ଯେ ନବୀନ ସରକାରର ଟୋଟାଲ ଯେହେତୁ ଚାଲିଛେ, ମା ମାନଙ୍କର ଭୋଟ ବ୍ୟାଙ୍କଟା ମା ମାନଙ୍କର ପାଖେ ଅଛି, ତାକେ ଏମାନେ ଭାଙ୍ଗବାର ଲାଗି ବିଜେପି ବାଲେ ଏଇଟା ଗୋଟେ ଷଡ଼ଯନ୍ତ୍ର କରିଛନ୍।
ଓଡ଼ିଶାର ବିକାଶରେ ବାଧା ସାଜୁଛି ବିଜେପି। ନିରୀହ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି, ଭୋଟ ହାତେଇବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ ବୋଲି ବିଜେଡି କହିଛି। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।